ଆଜିର ଗୋଟେ ଟପିକ୍ ରହିଛି, ବେଶ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଆଉ ସମସ୍ତ ଲୋକ ନିହାତି ଭାବେ ଜାଣିବା ଦରକାର, ୟୁରିକ୍ ଏସିଡ୍ କମାଇବାର 10ଟି ପ୍ରଭାବଶାଳୀ ଉପାୟ। ଯେତେବେଳେ ୟୁରିକ୍ ଏସିଡ୍ ବଡିରେ ବଢ଼ିଥାଏ, ସେତେବେଳେ କ'ଣ ହୋଇଥାଏ? ଆଣ୍ଠୁ, ଗଣ୍ଠି, ହାତ, ପାଦ ସବୁଆଡ଼େ ବଥା ରହିଥାଏ, ଫୁଲିଥାଏ। ଏମିତି ଆପଣଙ୍କୁ ଫିଲ୍ ହେବ ଯେ ମୋ ହାତ ଗୋଡ଼ ଭାଙ୍ଗିଗଲା କି, ମୁଁ ତ ଗୋଟେ ପଡ଼ିଯାଇନି, ଏତେ ବଥା କ'ଣ ପାଇଁ ହେଉଛି? ଫୁଲିଯିବ, ଆପଣମାନେ ଚାଲିପାରିବେନି। ହାତ ଯଦି ବାହାରିଗଲା, ଫୁଲିଗଲା, ତାହେଲେ ହାତରେ ମଧ୍ୟ କିଛି କାମ କରିବେନି। ଏଇଟା ଗଣ୍ଠି ଜାତୀୟ, ମାନେ ବିଭିନ୍ନ ଜାଗାରେ ଗଣ୍ଠିରେ ବାହାରିବ। ଦେଖନ୍ତୁ, ଆପଣ ମୁଁ ଡିଟେଲ୍ସ କହିଦେଉଛି। ୟୁରିକ୍ ଏସିଡ୍ ହେଉଛି ଶରୀରରେ ପ୍ୟୁରିନ୍ ଭାଙ୍ଗିବା ସମୟରେ ସୃଷ୍ଟି ହେଉଥିବା ଏକ ବର୍ଜ୍ୟ ପଦାର୍ଥ। ସାଧାରଣତଃ ଏହା କିଡନୀ ମାଧ୍ୟମରେ ପିସାବ ସହିତ ବାହାରିଯାଏ, କିନ୍ତୁ ଏହାର ପରିମାଣ ବଢ଼ିଗଲେ ଗାଉଟ୍ ବା ଗଣ୍ଠି ବେଦନା, କିଡନୀ ଷ୍ଟୋନ୍ ହେବାର ଆଶଙ୍କା ରହୁଛି। ତେଣୁ ଆପଣମାନେ କିପରି ୟୁରିକ୍ ଏସିଡ୍ କି କମେଇବେ? ଯଦି ଆପଣଙ୍କର ୟୁରିକ୍ ଏସିଡ୍ ହେଉଛି, ନିହାତି ଭାବେ ମେଡ଼ିସିନ ଖାଉଥିବେ, ବଟ୍ ମେଡ଼ିସିନ ଖାଇବା ପରିବର୍ତ୍ତେ କିପରି ଏକୁ କମେଇ ପାରିବେ? ସବୁବେଳେ ତ ମେଡ଼ିସିନ ଖାଇଲେ ଭଲ ନୁହେଁ, ହାର୍ଟ ଉପରେ ଖରାପ ପ୍ରଭାବ। ତେଣୁ କିପରି କମେଇ ପାରିବେ, ଚାଲନ୍ତୁ ଜାଣିବା। ତେଣୁ ଦେଖନ୍ତୁ, ପର୍ଯ୍ୟାପ୍ତ ପାଣି ପିଅନ୍ତୁ ପ୍ରଥମ ଅପସନ୍। ଦିନକୁ 2ରୁ 3 ଲିଟର ପାଣି ପିଇଲେ କିଡନୀ ୟୁରିକ୍ ଏସିଡ୍କୁ ସହଜରେ ବାହାର କରିବାରେ ସାହାଯ୍ୟ କରେ। ତେଣୁ ପାଣି ଯେତେ ସମ୍ଭବ ପାରୁଛନ୍ତି ସେତେ ପିଅନ୍ତୁ। ତାପରେ ହେଉଛି ପ୍ୟୁରିନ୍ ଅଧିକ ଥିବା ଖାଦ୍ୟ କମ୍ ଖାଆନ୍ତୁ। ଯେଉଁ ଖାଦ୍ୟରେ ପ୍ୟୁରିନ୍ ଅଧିକ ଅଛି, ସେଇ ଖାଦ୍ୟକୁ କମ୍ ଖାଆନ୍ତୁ, ଯେପରିକି ଲାଲ ମାଂସ, କଲିଜା କି ତା ସହିତ କିଡନୀ, ସାର୍ଡିନ୍, ତା ସହିତ ଏଭଳି ବହୁତ ସାରା ଖାଦ୍ୟ। ତାପରେ କିଛି ମାଛ ଅଛି, କିଛି ସାମୁଦ୍ରିକ ଖାଦ୍ୟରେ ମଧ୍ୟ ପ୍ୟୁରିନ୍ ଅଧିକା ଥାଏ। ସାମୁଦ୍ରିକ ମାଛ ହଉ, ସାମୁଦ୍ରିକ କଙ୍କଡ଼ା ଫଙ୍କଡ଼ା ଖାଇବେନି, ଠିକ୍ ଅଛି। ବାରମ୍ବାର ଖାଇବା ପରିବର୍ତ୍ତେ ସୀମିତ ପରିମାଣରେ ଖାଆନ୍ତୁ। ଦ୍ୱିତୀୟରେ ରହିଛି ଚିନିଯୁକ୍ତ ପାନୀୟ କମ୍ ପିଅନ୍ତୁ। ସଫ୍ଟ ଡ୍ରିଙ୍କ, ଅଧିକ ଚିନି ଥିବା ଜୁସ୍, ମିଠା ପାନୀୟରେ ୟୁରିକ୍ ଏସିଡ୍ ଯଦି ଖାଇବେ, ତାହେଲେ ୟୁରିକ୍ ଏସିଡ୍ ବଢ଼େଇବ। ତ ଏଇସବୁ ଜିନିଷକୁ କମ୍ ଖାଆନ୍ତୁ। ତା ସହିତ ଓଜନ ନିୟନ୍ତ୍ରଣରେ ରଖନ୍ତୁ। ଅଧିକ ଓଜନ ୟୁରିକ୍ ଏସିଡ୍ ବଢ଼ିବାର ମାନେ ବଢ଼େଇଥାଏ। ଧୀରେ ଧୀରେ ସୁସ୍ଥ ଉପାୟରେ ଓଜନ କମାଇବାକୁ ଉପକାରୀ। ତେଣୁ ଓଜନ ଯଦି ଅଧିକା ରଖିବେ, ୟୁରିକ୍ ଏସିଡ୍ ମଧ୍ୟ ଆଶଙ୍କା ବହୁତ ରହେ। ୟୁରିକ୍ ମାନେ ଓଜନ କମାନ୍ତୁ। ତାପରେ ହେଉଛି ନିୟମିତ ବ୍ୟାୟାମ କରନ୍ତୁ। ପ୍ରତିଦିନ ପ୍ରାୟ 30 ମିନିଟ୍ ହାଟିବା ବା ଚାଲିବା, ହାଲକା ବ୍ୟାୟାମ କରିବା ଉପକାରୀ। ହଠାତ୍ ଅତ୍ୟଧିକ କଠିନ ବ୍ୟାୟାମ ଆରମ୍ଭ କରନ୍ତୁ ନାହିଁ। ଧୀରେ ଧୀରେ ପ୍ରତିଦିନ 30 ମିନିଟ୍ ବ୍ୟାୟାମ କରିବା ନିହାତି ଆବଶ୍ୟକ। 6 ନମ୍ବରରେ ରହିଛି ମଦ୍ୟପାନରୁ ଦୂରେଇ ରୁହନ୍ତୁ। ବିଶେଷ କରି ବିୟର ଏବଂ ଅତ୍ୟଧିକ ମଦ୍ୟପାନ ୟୁରିକ୍ ଏସିଡ୍କୁ ବଢ଼ାଏ। ତେଣୁ ମଦ୍ୟପାନ ଯଦି କରୁଛନ୍ତି, ଏଠାରୁ ଦୂରେଇ ରୁହନ୍ତୁ। 7 ନମ୍ବରରେ ରହିଛି ଭିଟାମିନ୍ ସି ଥିବା ଖାଦ୍ୟ ଖାଆନ୍ତୁ। କମଳା, ଲେମ୍ବୁ, ଆମଲା, ପେଡ଼ା ଭଳି ଫଳ ଶରୀରରେ ୟୁରିକ୍ ଏସିଡ୍ କମାଇବାରେ ସାହାଯ୍ୟ କରେ। ଏସବୁ ଫଳ ଆପଣମାନେ ଯେତେ ସମ୍ଭବ ଖାଆନ୍ତୁ। 8 ନମ୍ବରରେ ରହିଛି କମ୍ ଚର୍ବିଯୁକ୍ତ ଦୁଗ୍ଧଜାତ ଖାଦ୍ୟ ଖାଆନ୍ତୁ। କମ୍ ଫ୍ୟାଟ୍ ଥିବା ଦୁଧ, ଦହି କେତେକ ଲୋକଙ୍କର ୟୁରିକ୍ ଏସିଡ୍ ନିୟନ୍ତ୍ରଣରେ ସହାୟକ ହୋଇଥାଏ। 9 ନମ୍ବରରେ ରହୁଛି ଡାକ୍ତରଙ୍କ ପରାମର୍ଶ ବିନା ଔଷଧ ଖାଆନ୍ତୁ ନାହିଁ। ୟୁରିକ୍ ଏସିଡ୍ ବହୁତ ବଢ଼ିଥିଲେ କିମ୍ବା ବାର ବାର ଗାଉଟ୍ ଆକ୍ରମଣ ହେଲେ ଡାକ୍ତରଙ୍କ ଆବଶ୍ୟକ ହେଲେ ଔଷଧ ଦେଇପାରନ୍ତି। ନିଜେ ଔଷଧ ଖାଆନ୍ତୁ ନାହିଁ ବା କୌଣସି ମେଡ଼ିକାଲ ଷ୍ଟୋରରୁ ଯାଇକି ବି ଔଷଧ ଆଣି ଖାଆନ୍ତୁନି। କାରଣ ମେଡ଼ିକାଲ ଷ୍ଟୋର ବାଲା ଯଦି ଏଇ ଔଷଧ ଦେବ, ଏଇଟା ଥଣ୍ଡା ଜ୍ୱର ନୁହେଁ, ଛାଡ଼ିଯିବ। କାରଣ ଆପଣଙ୍କ ୟୁରିକ୍ ଏସିଡ୍ର ଲେବୁଲ୍ କେତେ, ସେଇ ଅନୁଯାୟୀ ଆପଣଙ୍କୁ ଔଷଧ ଦିଆଯାଇଥାଏ। ତେଣୁ ଆପଣମାନେ ଯେତେବେଳେ ୟୁରିକ୍ ଏସିଡ୍ ବଢ଼ୁଛି, ବ୍ଲଡ଼ ଟେଷ୍ଟ କରନ୍ତୁ ଡକ୍ଟରଙ୍କ କହିବା ଅନୁଯାୟୀ, ସେଇ ଅନୁଯାୟୀ ଔଷଧ ଖାଆନ୍ତୁ ଯେଉଁ ଡକ୍ଟର ଲେଖୁଛନ୍ତି। 10 ନମ୍ବର ରହିଛି ନିୟମିତ ରକ୍ତ ପରୀକ୍ଷା କରାନ୍ତୁ। ଯଦି ପୂର୍ବରୁ ୟୁରିକ୍ ଏସିଡ୍ ବଢ଼ିଥିଲା କିମ୍ବା ଗଣ୍ଠି ବେଦନା, ସୁଜିବା କିମ୍ବା ଗାଉଟ୍ ସମସ୍ୟା ଅଛି, ତେବେ ସମୟ ସମୟରେ ରକ୍ତ ପରୀକ୍ଷା କରାଇ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ତାର ଗୁରୁତ୍ୱପୂର୍ଣ୍ଣ ସୂଚନା କ'ଣ ନା, ହଠାତ୍ ବଡ଼ ଆଙ୍ଗୁଠି, ଗୋଡ଼ କିମ୍ବା ଅନ୍ୟ ଗଣ୍ଠିରେ ତୀବ୍ର ବେଦନା, ଲାଲ ରଙ୍ଗ କିମ୍ବା ସୁଜିବା ଦେଖାଗଲେ ତୁରନ୍ତ ଡାକ୍ତରଙ୍କୁ ଦେଖାନ୍ତୁ। କେବଳ ୟୁରିକ୍ ଏସିଡ୍ ରିପୋର୍ଟ ବଢ଼ିଥିବାରୁ ସମସ୍ତ ଔଷଧ ଦରକାର ହୁଏ ନାହିଁ। ଲକ୍ଷଣ, ପରୀକ୍ଷା ଫଳ ଏବଂ ଅନ୍ୟ ରୋଗକୁ ଧ୍ୟାନରେ ରଖି ଚିକିତ୍ସା ନିର୍ଦ୍ଧାରଣ କରାଯାଏ। ତେଣୁ ଡାକ୍ତରଙ୍କ ପରାମର୍ଶ ବିନା ଔଷଧ ନେବେ ନାହିଁ। Thank you, Jay Jagannath.